ରାଜ୍ୟରେ ଦୈନିକ କରୋନା ସଂକ୍ରମଣ କମୁଥିବା ବେଳେ କିନ୍ତୁ ମୃତ୍ୟୁ ସଂଖ୍ୟାରେ ରୋକ ଲାଗୁନି। ରାଜ୍ୟରେ ଗତ 24 ଘଣ୍ଟାରେ 3031 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନରେ 1738 ଥିବାବେଳେ ଲୋକାଲ କେସ୍ ରହିଛି 1293। ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ନ ଲାଗିବା ଗୋଟେ ପଟେ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି। ଦୈନିକ କରୋନା ଜନିତ ମୃତ୍ୟୁ ସଂଖ୍ୟା 40 ଉପରେ ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 43 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3633କୁ ବୃଦ୍ଧି ପାଇଛି। ସଂକ୍ରମିତ ସଂଖ୍ୟାରେ ସବୁଠୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ 381 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେହିପରି ଅନୁଗୁଳରୁ 121, ବାଲେଶ୍ୱରରୁ 290, ବରଗଡ଼ରୁ 39, ଭଦ୍ରକରୁ 135, ବଲାଙ୍ଗୀରରୁ 30, ବୌଦ୍ଧରୁ 40, କଟକରୁ 295, ଦେବଗଡ଼ରୁ 11, ଢେଙ୍କାନାଳରୁ 90, ଗଜପତିରୁ 25, ଗଞ୍ଜାମରୁ 26, ଜଗତସିଂହପୁରରୁ 107, ଯାଜପୁରରୁ 226, ଝାରସୁଗୁଡ଼ାରୁ 17, କଳାହାଣ୍ଡିରୁ 39, କନ୍ଧମାଳରୁ 38, କେନ୍ଦ୍ରାପଡ଼ାରୁ 118, କେନ୍ଦୁଝରରୁ 68, କୋରାପୁଟରୁ 68, ମାଲକାନଗିରିରୁ 43, ମୟୂରଭଞ୍ଜରୁ 167, ନବରଙ୍ଗପୁରରୁ 63, ନୟାଗଡ଼ରୁ 140, ନୂଆପଡ଼ାରୁ 20, ପୁରୀରୁ 180, ରାୟଗଡ଼ାରୁ 44, ସମ୍ବଲପୁରରୁ 30, ସୁବର୍ଣ୍ଣପୁରରୁ 22, ସୁନ୍ଦରଗଡ଼ରୁ 80 ଏବଂ ଷ୍ଟେଟ୍ ପୁଲରୁ 78 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,80,533 ଛୁଇଁଛି। Bureau report, Odisha Bhaskar.